Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର 10th class ପିଲାମାନଙ୍କର ସୋସିଆଲ ସାଇନ୍ସ, ଆପଣମାନଙ୍କର ଯେଉଁ SA2 ଏକ୍ଜାମକୁ ଆଖି ଆଗରେ ରଖି ମୁଁ ଆପଣମାନଙ୍କ ପାଇଁ କିଛି ପ୍ରାକ୍ଟିସ୍ ସେଟ୍ ନେଇକରି ଆସିଛି। ତ ପିଲାମାନେ, ଆପଣ ପ୍ରଥମେ ଆଟେମ୍ପ୍ଟ କରିବେ, ଦେନ୍ ମୋର ଆନ୍ସର ସହିତ ମ୍ୟାଚ୍ କରିବେ। SA2ରେ ଯେଉଁଭଳି ଭାବରେ କ୍ୱେଶ୍ଚନ୍ ଆସିବ, ମୁଁ କିଛି ଭେରି ସିମିଲାର ଟେଷ୍ଟ ସେହିପରି ଆପଣମାନଙ୍କ ପାଇଁ ନେଇକରି ଆସିଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି ଆମର, କେନ୍ଦ୍ରୀୟ ଭାରତର ଦେଶୀୟ ରାଜ୍ୟ ପିପ୍ଳଦା କେବେ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲା? 1947, 1948 ନା 1949 ନା 1950? ତ କେବେ କରିଥିଲା? ତ ଅପସନ୍ ହେଇଯିବ ଆମର ବି ହେଇଯିବ ଆମର ରାଇଟ୍ ଆନ୍ସର, ଯୋଉଟାକି 1948 ମସିହାରେ ସ୍ୱାକ୍ଷର କରିଥିଲା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଆଜାଦ କାଶ୍ମୀର ଗଠନ କରିବାରେ ପାକିସ୍ତାନର କେଉଁ ଜନଜାତିର ଲୋକମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଶେଖ, ମୋଗଲ, ସୈୟଦ ନା ପଠାଣ? ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ଡି, ଯୋଉଟାକି ପଠାଣ। ଦେନ୍ ନେକ୍ସଟ ଅଛି, ତାଳଚେର ଠାରେ ପ୍ରଜା ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1922, 1928, 1930 ନା 1932? କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, ଯୋଉଟାକି 1932ରେ। ନେକ୍ସଟ ଅଛି ଦେଖନ୍ତୁ, ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନ 1937 ମସିହାରେ କେଉଁଠାରେ ବସିଥିଲା? କଟକ, ଢେଙ୍କାନାଳ, ବ୍ରହ୍ମପୁର ନା ତାଳଚେର? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି କଟକ ଠାରେ ବସିଥିଲା। ନେକ୍ସଟ କ୍ୱେଶ୍ଚନ ହେଉଛି, କେବେ ପର୍ତ୍ତୁଗୀଜ ମାନେ ଗୋଆ ଅଧିକାର କରିଥିଲେ? 1510, 1520, 1530 ନା 1540? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି 1510 ଖ୍ରୀଷ୍ଟାବ୍ଦରେ। ପର୍ତ୍ତୁଗୀଜ ମାନେ କେବେ ଗୋଆ ପରିତ୍ୟାଗ କରିଥିଲେ? 1960, 1961, 1962 ନା 1963? ରାଇଟ୍ ଆନ୍ସର ହେଉଛି 1962। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ପର୍ତ୍ତୁଗୀଜ ମାନେ କେବେ ଗୋଆ ପରିତ୍ୟାଗ କରିଥିଲେ? 1960 ନା 1961 ନା 1962 ନା 1963? ତ ରାଇଟ୍ ଆନ୍ସର ହେଇଯିବ ଦେଖନ୍ତୁ ଆମର ଅପସନ୍ ନମ୍ବର ସି, ଯୋଉଟାକି 1962 ମସିହାରେ। ନେକ୍ସଟ ଅଛି, 1965 ମସିହା ଭାରତ ପାକିସ୍ତାନ ଯୁଦ୍ଧ ଯୋଗୁଁ କେଉଁ ପଞ୍ଚବାର୍ଷିକ ଯୋଜନା ଫଳପ୍ରଦ ହୋଇପାରି ନଥିଲା? ପ୍ରଥମ ନା ଦ୍ୱିତୀୟ ନା ତୃତୀୟ ନା ଚତୁର୍ଥ ପଞ୍ଚବାର୍ଷିକ, କୋଉଟା ହେଇପାରିନଥିଲା? ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ଚତୁର୍ଥ, ଯୋଉଟାକି ଆମର କ'ଣ ପଞ୍ଚବାର୍ଷିକ ଯୋଜନା ଫଳପ୍ରଦ ହୋଇପାରିନଥିଲା। ନେକ୍ସଟ କ୍ୱେଶ୍ଚନ ଅଛି, ଚତୁର୍ଥ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ, ଶିଳ୍ପାୟନ, ବହିର୍ବାଣିଜ୍ୟ ନା ଜଳସେଚନ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଡି, ଯୋଉଟାକି ଜଳସେଚନ। ନେକ୍ସଟ ଅଛି ଦେଖନ୍ତୁ, 1951 ଅଗଷ୍ଟ 18 ତାରିଖରେ ଖଡ଼ଗପୁରଠାରେ କିଏ ବୈଷୟିକ ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କରିଥିଲେ? ମୌଲାନା ଆବୁଲ କାଲାମ ଆଜାଦ, ସର୍ଦ୍ଦାର ପଟେଲ ନା ମହାତ୍ମା ଗାନ୍ଧୀ ନା ସୁଭାଷ ବୋଷ? ତ କିଏ କରିଥିଲେ? ରାଇଟ୍ ଆନ୍ସର ହେଉଛି ଆମର ମୌଲାନା ଆବୁଲ କାଲାମ ଆଜାଦ। ତ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ ହେଉଛି, ନିମ୍ନୋକ୍ତ କେଉଁ ସ୍ଥାନରେ ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା ହୋଇନାହିଁ? ନାହିଁ କହିଛି, ବୋକାରୋ, ରାୟପୁର, ଭିଲାଇ ନା ଦୁର୍ଗାପୁର? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ରାୟପୁର ଠାରେ ହୋଇନାହିଁ। ବାକି ବୋକାରୋ, ଭିଲାଇ ଆଉ ଦୁର୍ଗାପୁରରେ ଆମର କ'ଣ ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା ହୋଇଛି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, 1948 ମାର୍ଚ୍ଚ 1 ତାରିଖରେ କେଉଁ ମନ୍ଦିରକୁ ହରିଜନମାନେ ପ୍ରବେଶ କରିଥିଲେ? ଜଗନ୍ନାଥ ମନ୍ଦିର, ଚର୍ଚ୍ଚିକା ମନ୍ଦିର, ଶାରଳା ମନ୍ଦିର ନା ସାକ୍ଷୀଗୋପାଳ ମନ୍ଦିର? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଚର୍ଚ୍ଚିକା ମନ୍ଦିରରେ। ନେକ୍ସଟ ହେଉଛି, ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ବଳରେ କେଉଁ କଳଙ୍କିତ ପ୍ରଥା କ୍ରମଶଃ ଅପସରି ଯାଇଥିଲା? ଜାତି ପ୍ରଥା, ଭେଟି ପ୍ରଥା, ଗତି ପ୍ରଥା ନା ଅସ୍ପୃଶ୍ୟତା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଅସ୍ପୃଶ୍ୟତା। ନେକ୍ସଟ ଅଛି, ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ପରିଚାଳନା ପାଇଁ ଓଡ଼ିଶା ସେକେଣ୍ଡାରୀ ଏଜୁକେସନ ଆକ୍ଟ କେବେ ପ୍ରଣୟନ କରାଯାଇଥିଲା? 1960, 1951, 1952 ନା 1953 ମସିହାରେ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି 1952 ମସିହାରେ। ନେକ୍ସଟ ଅଛି ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ଯୋଜନା ବିଦ୍ୟାଳୟମାନଙ୍କରେ କେବେଠାରୁ କାର୍ଯ୍ୟକାରୀ ହୋଇଥିଲା? 1999, 1998 ନା 1995 ନା 1996? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି 1999 ମସିହାରେ। ନେକ୍ସଟ ଅଛି, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଫସଲ କ୍ଷତିଗ୍ରସ୍ତ ହେଲେ ସେମାନଙ୍କୁ କେଉଁ ଋଣ ପ୍ରଦାନ କରାଯାଉଥିଲା? ସମବାୟ ଋଣ, କୃଷି ଋଣ, ଭୂବନ୍ଧକ ଋଣ ନା ତକାଭି ଋଣ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି କୃଷି ଋଣ। ନେକ୍ସଟ ଅଛି ଦେଖନ୍ତୁ, ସରକାର ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କର ଯୋଜନା ମାଧ୍ୟମରେ କେଉଁ ପ୍ରକାରର ଜମିକୁ ଚାଷ ଉପଯୋଗୀ କରିଥିଲେ? ଖାଲ ଜମି, ନିଗଡ଼ା ଜମି ନା ଢିପ ଜମି ନା ପତିତ ଜମି? ତ କରେକ୍ଟ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ବି, ଯୋଉଟାକି ଢିପ ଜମି ଗୁଡ଼ିକୁ। ନେକ୍ସଟ ଅଛି ଦେଖନ୍ତୁ, 1975 ମସିହାରେ ଓଡ଼ିଶାର କେଉଁ ସ୍ଥାନକୁ ରେଳପଥ ଦ୍ୱାରା ସଂଯୋଗ କରାଯାଇଥିଲା? କେନ୍ଦ୍ରାପଡ଼ା, ପାରାଦୀପ, ଚୌଦ୍ୱାର ନା ଯାଜପୁର? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଡି, ଯୋଉଟାକି ଯାଜପୁର। ନେକ୍ସଟ ଅଛି, 2000 ମସିହାରେ ଆମ ରାଜ୍ୟରେ କେଉଁ ବନ୍ଦର କାର୍ଯ୍ୟ ଆରମ୍ଭ କରିଥିଲା? ଧାମରା, ଗୋପାଳପୁର, ଚାନ୍ଦବାଲି ନା ଭିତରକନିକା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଗୋପାଳପୁର ବନ୍ଦର କାର୍ଯ୍ୟକାରୀ ଆରମ୍ଭ ହୋଇଥିଲା। ନେକ୍ସଟ ଅଛି ଦେଖନ୍ତୁ, ନିମ୍ନୋକ୍ତ କେନାଲଟି ମହାନଦୀ ତ୍ରିକୋଣଭୂମି ଅଞ୍ଚଳରେ ଅବସ୍ଥିତ ନୁହେଁ କୋଉଟା? ଶାସନ କେନାଲ ନା ମାଛଗାଁ କେନାଲ, ତାଳଦଣ୍ଡା କେନାଲ ନା କେନ୍ଦ୍ରାପଡ଼ା କେନାଲ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି କେନ୍ଦ୍ରାପଡ଼ା କେନାଲ। ନେକ୍ସଟ, ଟାଟା କମ୍ପାନୀ ସହାୟତାରେ କେଉଁଠାରେ ଏକ ବୃହତ ବନ୍ଦର ନିର୍ମାଣ ସମ୍ଭବ ହୋଇପାରିଛି? ଚାନ୍ଦବାଲି, ଧାମରା, ପାରାଦୀପ ନା ଗୋପାଳପୁର? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଗୋପାଳପୁର। ନେକ୍ସଟ ଅଛି ଦେଖନ୍ତୁ, ଓଡ଼ିଶାର ପ୍ରତିବର୍ଷ କେତେ ହଜାରରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି? 2, 3, 4 ନା 5? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି 4000ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣା ପ୍ରାଣ ହରାଇଥାନ୍ତି। ନେକ୍ସଟ ଅଛି ଦେଖନ୍ତୁ, ବର୍ତ୍ତମାନ ଆମ ରାଜ୍ୟରେ ଜାତୀୟ ରାଜପଥ ଠାରୁ ଗ୍ରାମ୍ୟ ରାସ୍ତା ପର୍ଯ୍ୟନ୍ତ କେତେ ଲକ୍ଷ ଗାଡ଼ି ଚଳପ୍ରଚଳ କରୁଅଛନ୍ତି? ତ ଅପସନ୍ ଅଛି ଦେଖନ୍ତୁ, 70, 71, 72 ନା 73। ତ ରାଇଟ୍ ଆନ୍ସର ହେଇଯିବ ଆମର ଦେଖନ୍ତୁ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, ଯୋଉଟା କେତେ ନା 71 ଲକ୍ଷ ଗାଡ଼ି ଚଳପ୍ରଚଳ କରୁଅଛି। ନେକ୍ସଟ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୁଞ୍ଜିବାଦୀ ରାଷ୍ଟ୍ର ଅଟେ? ରୁଷିଆ, ଭିଏତନାମ, ଚୀନ ନା ଯୁକ୍ତରାଷ୍ଟ୍ର ଆମେରିକା? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଯୁକ୍ତରାଷ୍ଟ୍ର ଆମେରିକା। ନେକ୍ସଟ ହେଉଛି, ଭାରତର ବୈଦେଶିକ ନୀତିର ବୈଶିଷ୍ଟ୍ୟ କ'ଣ? ସରଳତା, ଗୋଷ୍ଠୀ ନିରପେକ୍ଷତା, ସାଧୁତା ନା ଆବେଗତା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଗୋଷ୍ଠୀ ନିରପେକ୍ଷତା। ନେକ୍ସଟ ହେଉଛି, ବନ୍ଧୁତ୍ୱର ସନ୍ଧି କେଉଁ ଦୁଇ ଦେଶ ମଧ୍ୟରେ 1949 ମସିହାରେ ସ୍ୱାକ୍ଷରିତ ହୋଇଥିଲା? ଭାରତ ଭୁଟାନ, ଭାରତ ଚୀନ ନା ଭାରତ ପାକିସ୍ତାନ ନା ଭାରତ ନେପାଳ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଭାରତ ଆଉ ପାକିସ୍ତାନ ମଧ୍ୟରେ। ତ ଇଏ ତ ଥିଲା ଆଜିକାର 25ଟି। ତ ଆଉଟ୍ ଅଫ୍ 25 ଆପଣ କେତେ ରଖିଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.